ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର 10ଟି ବଡ଼ ଖବର। ପୁଅ ଗୋଇଠା ମାଡ଼ରେ ବାପା ମୃତ। ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲାରେ। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଏକତାଳି ଗ୍ରାମର ପୁଅ ଗୋଇଠା ମାଡ଼ରେ ବାପା ସୁକୁର ରୋହିଦାସ, ବୟସ 51, ତାଙ୍କର ମୃତ୍ୟୁ ଘଟିଛି। ତେବେ କ'ଣ ରହିଛି ଏହି ମୃତ୍ୟୁ ପଛର ରହସ୍ୟ, ତାହା କେବଳ ଖୋଲିବ ଓ ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ଖବର ପାଇ ପୋଲିସ ଗୁରୁବାର ସୁକୁରଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏନେଇ ମୃତକଙ୍କ ବଡ଼ ପୁଅ ଜନ୍ମେଜୟଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ହତ୍ୟା ମାମଲା କେସ୍ ନମ୍ବର 44/22 ରୁଜୁ କରିଛି। ଏହି ଘଟଣାରେ ପୋଲିସ ସୁକୁରଙ୍କ ସାନ ପୁଅ କ୍ଷେତ୍ରମଣି, ବୟସ 27, ଥାନାରେ ଅଟକ ରଖି ପଚରାଉଚୁରା ଚଳାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବାପା ପୁଅଙ୍କ ମଧ୍ୟରେ ଘରେ ଅନେକ ସମୟରେ ଝଗଡ଼ା ଲାଗୁଥିଲା। ମଙ୍ଗଳବାର ରାତିରେ ଝଗଡ଼ା ହୋଇ ମାରପିଟ ମଧ୍ୟ ହୋଇଥିଲା। ବାପା ତଳେ ପଡ଼ିଯିବା ପରେ ପୁଅ ତାକୁ ଗୋଇଠା ମାରି ଛାତି ଉପରେ ଚଢ଼ି ଯାଇଥିଲା। ଏଥିରେ ବାପା ଗୁରୁତର ଆହତ ହୋଇ ରକ୍ତବାନ୍ତି କରିଥିଲା। ତାପରେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ବୁଧବାର ଅପରାହ୍ନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଦେଖାଯାଉ ଏଥିରେ ଆମ ଓଡ଼ିଶା ପୋଲିସ କେତେ ସଫଳ ହେଉଛି, କ'ଣ ଦୋଷୀକୁ ଦଣ୍ଡ ଦେଇପାରୁଛି ଆମ ଓଡ଼ିଶା ପୋଲିସ, ନହେଲେ ଏମିତି ଆଗକୁ ବି ହୋଇପାରେ, ପୁଅଙ୍କ ଗୋଇଠା ମାଡ଼ରେ ବାପା ହଜାର ହଜାର ତଳେ ପଡ଼ି ମୃତ୍ୟୁବରଣ କରିବେ। ଏହା ଏକ ଲଜ୍ଜାଜନକ ଘଟଣା। ଦର୍ଶକ ବନ୍ଧୁ, ଏହା ଉପରେ ଆପଣ କମେଣ୍ଟ ଜରୁର କରନ୍ତୁ। ଦେଖାଯାଉ ଦୋଷୀକୁ ଦଣ୍ଡ ମିଳୁଛି ନା ଦୋଷୀ ବାଇ ବାଇ ଉଡ଼ିଯାଉଛି, ଏହା ଏବେ ରହିଲା ପ୍ରଶ୍ନବାଚୀ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଏବଂ ସଠିକ ଉତ୍ତର ଦେବ ଆମର ଓ ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଉତ୍ତରପ୍ରଦେଶ ସମେତ ଚାରି ରାଜ୍ୟରେ ଭାଜପାର ବିଜୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଐତିହାସିକ ବୋଲି କହିବା ସହ ଏହା 2024 ସାଧାରଣ ନିର୍ବାଚନ ଫଳାଫଳର ସଂକେତ ଦେଉଛି ବୋଲି କହିଛନ୍ତି। କେନ୍ଦ୍ରରେ ଭାଜପା କ୍ରମାଗତ ତୃତୀୟ ଥର କ୍ଷମତାକୁ ଆସିବେ ବୋଲି ମୋଦି ପୂର୍ବାନୁମାନ କରିଛନ୍ତି। 2017ରେ ୟୁପି ନିର୍ବାଚନ ଫଳାଫଳ ଘୋଷଣା ହେବା ବେଳେ 2019ରେ ଲୋକସଭା ନିର୍ବାଚନର ଭାଗ୍ୟ ନିର୍ଣ୍ଣୟ ହୋଇଗଲା। ଭାଜପାର ଗରିବ କଲ୍ୟାଣ ଯୋଜନା ଏବଂ ସକ୍ରିୟ ପ୍ରଦାନ କରିଛନ୍ତି। ସେମାନେ ଜାତି, ଧର୍ମ, ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଭୋଟ ଦେଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତୀୟ ଗଣତନ୍ତ୍ର ପାଇଁ ଆଜି ଉତ୍ସବ ଉତ୍ସାହର ଦିନ। ଚାରି ରାଜ୍ୟରେ ଫଳାଫଳ ଭାଜପା ସପକ୍ଷରେ ଯିବା ପରେ ଦଳର ମୁଖ୍ୟ କାର୍ଯ୍ୟାଳୟରେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ଏହା ଜିତ୍ କା ଚୌକା ବୋଲି ମୋଦି କହିଛନ୍ତି। ଉତ୍ତରପ୍ରଦେଶ ବହୁ ପ୍ରଧାନମନ୍ତ୍ରୀ ଦେଇଛି। ତେବେ ପ୍ରଥମ ଥର 5 ବର୍ଷ ସମ୍ପୂର୍ଣ୍ଣ କରିଥିବା ଜଣେ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ କ୍ରମାଗତ ଦ୍ୱିତୀୟ ଥର କ୍ଷମତାକୁ ଆଣିଛି। ମିଥ୍ୟା ସାକ୍ଷୀ ମହଙ୍ଗା ପଡ଼ିଲା। ଦୁଇ ସରକାରୀ କର୍ମଚାରୀ ସମେତ ତିନି ଜଣଙ୍କ ନାମରେ ଆସିଲା ମାମଲା ପାଇଁ ପିଟିସନ। କୋର୍ଟରେ ମାମଲାର ବିଚାର ବେଳେ ମିଥ୍ୟା ସାକ୍ଷୀ ଦେବା ମହଙ୍ଗା ପଡ଼ିଛି। ଦୁଇ ସରକାରୀ କର୍ମଚାରୀଙ୍କ ସମେତ ତିନି ଜଣଙ୍କ ନାମରେ ମାମଲା ପାଇଁ ଭିଜିଲାନ୍ସ କୋର୍ଟରେ ପିଟିସନ ରୁଜୁ ହୋଇଛି। ସେମାନେ ହେଲେ କୋଦଳା ଥାନା ମାଲବେଲପଡ଼ା ଗ୍ରାମର ରବୀନ୍ଦ୍ର ରାଉତ, ଛତ୍ରପୁର ଏନ୍ଏସିର ତତ୍କାଳୀନ କେୟାରଟେକର ପ୍ରଭାକର ବେହେରା, ସେହିପରି ଅନ୍ୟ ଏକ ମାମଲାର ତତ୍କାଳୀନ ଭିଜିଲାନ୍ସ ଡିଏସ୍ପି ଟି ଚନ୍ଦ୍ରଭୂଷଣ। ଏମାନେ ବିଚାର ବେଳେ କୋର୍ଟରେ ମିଥ୍ୟା ତଥ୍ୟ ଦେଇଥିବା ନେଇ ଭିଜିଲାନ୍ସ ସ୍ୱତନ୍ତ୍ର ପିପି ସୁରେନ୍ଦ୍ର ପଣ୍ଡା ଭିଜିଲାନ୍ସ କୋର୍ଟରେ ପୃଥକ ଭାବେ ଦୁଇଟି ପିଟିସନ ଦାଖଲ କରିଛନ୍ତି। 5/22ରେ ଦୁଇଟି ମାମଲା ହୋଇଥିବା ପିପି ପଣ୍ଡା ସୂଚନା ଦେଇଛନ୍ତି। ପ୍ରକାଶ ଯେ 2016ରେ ରବୀନ୍ଦ୍ର ବେହେରାଙ୍କ ଏକ ଘର ପଟ୍ଟା ପାଇଁ କୋଦଳା ତହସିଲ ଅଧୀନ ଷଣ୍ଢମୂଳ ରାଜସ୍ୱ ନିରୀକ୍ଷକ ଆର୍ଆଇ ଶ୍ରୀକାନ୍ତ ଦୋରାଙ୍କୁ 2000 ଟଙ୍କା ଲାଞ୍ଚ ଦେଇଥିଲେ। ଭିଜିଲାନ୍ସ କେସ୍ ନମ୍ବର 34/16ରେ ଆର୍ଆଇ ଦୋରାଙ୍କୁ ଗିରଫ କରିଥିଲେ। ସେ ସମୟରେ ରବୀନ୍ଦ୍ର ରାଉତ ଓ ପ୍ରଭାକର ବେହେରା ଥାନାରେ ଦେଇଥିବା ବୟାନ ଓ କୋର୍ଟରେ ଦେଇଥିବା ବୟାନ ବିଚାର ବେଳେ ତାଙ୍କୁ ବଦଳାଇ ଦେଇଥିଲେ।
ଫଳରେ ଅଭିଯୁକ୍ତ ଆର୍ଆଇ 2021 ସେପ୍ଟେମ୍ବର 30ରେ ନିର୍ଦ୍ଦୋଷ ସାବ୍ୟସ୍ତ ବ୍ଲକ କନିଷ ପଞ୍ଚାୟତ ସୁନାଦେଇ ଗ୍ରାମର 13 ଜଣ ହିତାଧିକାରୀଙ୍କୁ ଇନ୍ଦିରା ଆବାସ ଯୋଜନାରେ ସରକାରୀ ଅନୁଦାନ ଦିଆଯାଇଥିଲା। ଏଥିରେ ଦେଖାଯାଉ ଦୋଷୀକୁ କ'ଣ ଦଣ୍ଡ ମିଳିବ। ଦଣ୍ଡ ତ ନିଶ୍ଚିତ କୋର୍ଟ ଦେବ। ତେବେ ଏହାକୁ ଦେଖାଇବ ଆମ ଓ ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ଚାଲାଣ ବେଳେ 25 କଇଁଛ ଜବତ, 2 ଜଣଙ୍କୁ ଗିରଫ କରିଛି ପୋଲିସ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ପିଭି 81 ଗ୍ରାମଠାରେ ବନ ବିଭାଗ ରେଞ୍ଜର ରଶ୍ମି ରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ପେଟ୍ରୋଲିଂ ବେଳେ ବାଇକ୍ରେ ଯାଉଥିବା ଜଣେ ଯୁବକଙ୍କଠାରୁ 25ଟି କଇଁଛ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଅଭିଯୁକ୍ତ ଅଭିଜିତ ବାଲା ଓ ପ୍ରକାଶ ତରଫଦାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୃତ୍ୟୁର ମହାତାଣ୍ଡବ, ରାସାୟନିକ ଅସ୍ତ୍ର ପ୍ରୟୋଗ କରିପାରେ ରୁଷିଆ। ୟୁକ୍ରେନ୍ ଉପରେ ରୁଷିଆ ରାସାୟନିକ କିମ୍ବା ଜୈବିକ ଅସ୍ତ୍ର ପ୍ରୟୋଗ କରିପାରିବେ ବୋଲି ଆମେରିକା ଚେତାବନୀ ଦେଇଛି। ଏଥିସହ ଯୁଦ୍ଧରେ ୟୁକ୍ରେନ୍ ଆମେରିକା ସହାୟତାରେ କେମିକାଲ ୱିପନ୍ ପ୍ରସ୍ତୁତ କରୁଥିବା ଅଭିଯୋଗକୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ଖଣ୍ଡନ କରାଯାଇଛି। ୱାଶିଂଟନ ସହାୟତାରେ ୟୁକ୍ରେନ୍ ଲାବ୍ରେ ରାସାୟନିକ ଏବଂ ଜୈବିକ ଅସ୍ତ୍ର ବିକଶିତ କରିଥିବା ରୁଷିଆ ବହିର୍ବାପାର ମନ୍ତ୍ରାଳୟରେ ମୁଖପାତ୍ର ଚଳିତ ସପ୍ତାହରେ ଅଭିଯୋଗ ଆଣିଥିଲେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ରୁଷିଆର Daniil Medvedev Association of Tennis Professional ATP ର୍ୟାଙ୍କରେ ନମ୍ବର 1 ସ୍ଥାନ ହାସଲ କରିଛନ୍ତି। ଏ କ୍ଷେତ୍ରରେ ସର୍ବିଆର ନୋଭାକ ଜୋକୋଭିଚ ପଛରେ ପକାଇ ଦେଇଛନ୍ତି। ମେଡଭେଡେଭ 8616 ର୍ୟାଙ୍କିଂ ପଏଣ୍ଟ ପାଇଥିଲା ବେଳେ ଜୋକୋଭିଚଙ୍କ ପଏଣ୍ଟ 8465 ରହିଛି। ଆଲେକ୍ଜାଣ୍ଡାର ଜେଭରେଭ, ରାଫାଲ ନାଡାଲ ଓ ଷ୍ଟିଫାନୋସ୍ ସିତିସିପାସ ପରବର୍ତ୍ତୀ 3 ସ୍ଥାନରେ ଅଛନ୍ତି। ମେଡଭେଡେଭ କ୍ୟାରିୟର 13ଟି ଏଟିପି ଟୁର୍ ସିଙ୍ଗଲ ଟାଇଟଲ ଜିତିଛନ୍ତି। ଏହା ମଧ୍ୟରେ 2021 ୟୁଏସ୍ ଓପନ୍ ଗ୍ରାଣ୍ଡସ୍ଲାମ୍ ଏବଂ 2020 ଏଟିପି ଫାଇନାଲ୍ସ ଅନ୍ତର୍ଭୁକ୍ତ। ଗତବର୍ଷ ୟୁଏସ୍ ଓପନ୍ ଫାଇନାଲରେ ସେତେବେଳର ନମ୍ବର 1 ସର୍ବିଆର ନୋଭାକ ଜୋକୋଭିଚଙ୍କୁ ମେଡଭେଡେଭ ପରାସ୍ତ କରି ଜୀବନର ପ୍ରଥମ ଗ୍ରାଣ୍ଡସ୍ଲାମ୍ ଟାଇଟଲ ସ୍ୱାଦ ଚାଖିଥିଲେ। ଏହାପରେ ସେ ପ୍ରଥମ ଓ ଏକମାତ୍ର ଖେଳାଳି ଭାବେ ବିଶ୍ୱର ଟପ୍ 3 ର୍ୟାଙ୍କ ଖେଳାଳିଙ୍କୁ ହରାଇ ବର୍ଷ ଶେଷ ଚାମ୍ପିଅନସିପ୍ ଟାଇଟଲ ଜିତିଥିଲେ। ଏହା ବ୍ୟତୀତ ସେ 4ଟି ମାଷ୍ଟର୍ସ 1000 ଟାଇଟଲ ଜିତିଛନ୍ତି ଏବଂ ଆଉ 4ଟି ବଡ଼ ମଧ୍ୟ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। 2014 କ୍ୟାରିୟର ଆରମ୍ଭ କରିଥିବା ମେଡଭେଡେଭଙ୍କୁ 2022 ଫେବୃଆରୀ 28ରେ ଏଟିପି ପକ୍ଷରୁ ନମ୍ବର 1 ର୍ୟାଙ୍କ ପ୍ରଦାନ କରାଯାଇଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ରୁଷିଆ ଉପରେ ସମ୍ପ୍ରତି ସମସ୍ତଙ୍କର ନଜର ରହିଥିଲା ବେଳେ ଏହି ଦେଶର ଟେନିସ୍ ଖେଳାଳି ଡାନିଲ ମେଡଭେଡେଭ ଭିନ୍ନ ଏକ କାରଣ ପାଇଁ ଚର୍ଚ୍ଚାରେ ରହିଛନ୍ତି। ତାରକା ଖେଳାଳି ସର୍ବିଆର ନୋଭାକ ଜୋକୋଭିଚ ଏବଂ ସ୍ପେନ୍ର ରାଫାଲ ନାଡାଲ ସକ୍ରିୟ ଥିବା ସତ୍ତ୍ୱେ ମେଡଭେଡେଭ ସମସ୍ତଙ୍କ ଚକମା ଦେଇ ବିଶ୍ୱର ନମ୍ବର 1 ସ୍ଥାନ ପାଇଛନ୍ତି।